ଓମ୍ ଶାନ୍ତି। 13 ତାରିଖ ଜୁନ୍ ମାସ 2020 ମସିହା। ଆଜିର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଠାରୁ ସ୍ନେହ ପାଇବା ପାଇଁ ଆତ୍ମ ଅଭିମାନୀ ହୋଇ ବସ। ବାବାଙ୍କ ଠାରୁ ଆମେ ସ୍ୱର୍ଗ ସମ୍ପତ୍ତି ନେଉଛୁ, ଏହି ଖୁସିରେ ରୁହ। ଆଜିର ପ୍ରଶ୍ନ, ସଙ୍ଗମ ଯୁଗରେ ତୁମେମାନେ ବ୍ରାହ୍ମଣରୁ ଫରିସ୍ତା ହେବା ପାଇଁ କେଉଁ ଗୁପ୍ତ ମେହନତ କରୁଛ? ଉତ୍ତର, ତୁମେ ବ୍ରାହ୍ମଣମାନଙ୍କୁ ପବିତ୍ର ହେବାର ହିଁ ଗୁପ୍ତ ମେହନତ କରିବାକୁ ପଡ଼ୁଛି। ତୁମେ ସମସ୍ତେ ବ୍ରହ୍ମାଙ୍କର ସନ୍ତାନ, ସଙ୍ଗମ ଯୁଗରେ ଭାଇ ଭଉଣୀ ଅଟ। ତେଣୁ ଭାଇ ଭଉଣୀଙ୍କ ଭିତରେ ଅପବିତ୍ର ଅର୍ଥାତ୍ ବିକାରୀ ଦୃଷ୍ଟି ରହିପାରିବ ନାହିଁ। ସ୍ତ୍ରୀ ପୁରୁଷ ଏକାଠି ରହି ଉଭୟ ନିଜକୁ ବିକେ ଅର୍ଥାତ୍ ବ୍ରହ୍ମାକୁମାର କୁମାରୀ ମନେ କରୁଛ। ଏହି ସ୍ମୃତି ଆଧାରରେ ସମ୍ପୂର୍ଣ୍ଣ ପବିତ୍ର ହେଲେ ଯାଇ ଫରିସ୍ତା ହୋଇପାରିବ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ, ନିଜକୁ ଆତ୍ମା ଭାବି ଏଠାରେ ବସିବାକୁ ହେବ। ତୁମକୁ ଏହି ରହସ୍ୟ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ପଡ଼ିବ। ଆତ୍ମ ଅଭିମାନୀ ହୋଇ ବସିଲେ ବାବାଙ୍କ ସହିତ ସ୍ନେହ ରହିବ। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ବାବାଙ୍କଠାରୁ ଆମେ ସ୍ୱର୍ଗର ସମ୍ପତ୍ତି ନେଉଛୁ। ଏହି ଚିନ୍ତନ ସାରା ଦିନ ବୁଦ୍ଧିରେ ରହୁ। ଏଥିରେ ହିଁ ମେହନତ ରହିଛି। ଏହାକୁ ଘଡ଼ି ଘଡ଼ି ଭୁଲି ଯାଉଥିବାରୁ ଖୁସିର ନିଶା କମିଯାଉଛି। ବାବା ସାବଧାନ କରୁଛନ୍ତି ଯେ ପିଲାମାନେ, ଦେହି ଅଭିମାନୀ ହୋଇ ବସ, ନିଜକୁ ଆତ୍ମା ଭାବ। ବର୍ତ୍ତମାନ ଆତ୍ମା ଏବଂ ପରମାତ୍ମାଙ୍କର ମେଳା ହେଉଛି ନା? ମେଳା ଲାଗିଥିଲା, ତେବେ କେବେ ଲାଗିଥିଲା? ନିଶ୍ଚୟ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆଦିର ସଙ୍ଗମରେ ହିଁ ଲାଗିଥିବ। ଆଜି ବାବା ପିଲାମାନଙ୍କୁ ସେହି ବିଷୟରେ ବୁଝାଉଛନ୍ତି। ତେବେ ତୁମକୁ ତ ନିଶ୍ଚୟ ବୁଝିବା ଉଚିତ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ପୁଣି ତଳକୁ ଆସିଲେ ରହିଛନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କର, ବାବା ଏବଂ ଦେବତାମାନେ। ମନୁଷ୍ୟମାନଙ୍କୁ ଏକଥା ଜଣାନାହିଁ ଯେ ଶିବ ଏବଂ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ସମ୍ବନ୍ଧ କ'ଣ। କାହାକୁ ହେଲେ ଏମାନଙ୍କର ଜୀବନ କାହାଣୀ ବିଷୟରେ ଜଣାନାହିଁ। ତ୍ରିମୂର୍ତ୍ତିର ଚିତ୍ର ନାମୀଗ୍ରାମୀ ଅଟେ। ଏହି ତିନି ଜଣ ହେଉଛନ୍ତି ଦେବତା। କେବଳ ତିନୋଟି ଧର୍ମ ତ ନୁହେଁ, ଦେବତା ଧର୍ମ ତ ସବୁଠାରୁ ବଡ଼। ଏମାନେ ହେଲେ ସୂକ୍ଷ୍ମ ଲୋକ ନିବାସୀ। ଉପରେ ଅଛନ୍ତି ଶିବ ବାବା, ମୁଖ୍ୟ ହେଲେ ବ୍ରହ୍ମା ଏବଂ ବିଷ୍ଣୁ। ଏବେ ବାବା ବୁଝାଉଛନ୍ତି, ତୁମକୁ ବିଷୟ ପ୍ରସ୍ତୁତ କରିବାର ଅଛି। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା କିପରି ହେଉଛନ୍ତି? ଯେପରି ତୁମେ କହୁଛ ଆମେ ଶୂଦ୍ରରୁ ବ୍ରାହ୍ମଣ, ବ୍ରାହ୍ମଣରୁ ଦେବତା ହେଉଛୁ, ସେହିପରି ବ୍ରହ୍ମାଙ୍କର ମଧ୍ୟ ନାମ ହେଉଛି। ପ୍ରଥମେ ପ୍ରଥମେ ବ୍ରହ୍ମାରୁ ବିଷ୍ଣୁ ହେଉଛନ୍ତି, ପୁଣି ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି। ସେମାନେ ତ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା। ଏହା ହେଉଛି ଭୁଲ, ହୋଇ ବି ପାରିବ ନାହିଁ। ତେଣୁ ଏହି ବିଷୟ ଉପରେ ଭଲ ଭାବରେ ବୁଝାଇବାକୁ ହେବ। କେହି କହୁଛନ୍ତି ପରମାତ୍ମା କୃଷ୍ଣଙ୍କ ଶରୀରରେ ଆସୁଛନ୍ତି। ଯଦି କୃଷ୍ଣଙ୍କ ଶରୀରରେ ଆସିଲେ ତେବେ ତ ବ୍ରହ୍ମାଙ୍କ ପାଠ ଶେଷ ହୋଇଯାଉଛି। କୃଷ୍ଣ ତ ହେଲେ ସତ୍ୟଯୁଗର ପ୍ରଥମ ରାଜକୁମାର, ସେଠାରେ ପତିତ କିପରି ରହିପାରିବେ, ଯାହାଙ୍କୁ ବାବା ଆସି ପବିତ୍ର କରିବେ? ଏହା ସମ୍ପୂର୍ଣ୍ଣ ଭୁଲ କଥା। ଏକଥା ମଧ୍ୟ ମହାରଥୀ ସେବା ଯୋଗ୍ୟ ସନ୍ତାନମାନେ ହିଁ ବୁଝିଥାନ୍ତି, ବାକି ତ କାହାରି ବୁଦ୍ଧିରେ ଧାରଣ ହୁଏ ନାହିଁ। ଏହି ଟପିକ୍ ତ ବହୁତ ଭଲ। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା କିପରି ହେଉଛନ୍ତି, ତାଙ୍କର ଜୀବନ କାହାଣୀ ବତାଉଛନ୍ତି, କାହିଁକି ନା ତାଙ୍କର ପରସ୍ପରର ସମ୍ପର୍କ ରହିଛି। ଏହିପରି ଆରମ୍ଭ କରିବାକୁ ହେବ। ବ୍ରହ୍ମାରୁ ବିଷ୍ଣୁ ଗୋଟିଏ ସେକେଣ୍ଡରେ, ବିଷ୍ଣୁରୁ ବ୍ରହ୍ମା ହେବାରେ 84 ଜନ୍ମ ଲାଗିଥାଏ। ଏହା ବହୁତ ବୁଝିବାର କଥା। ଏବେ ତୁମେ ହେଉଛ ବ୍ରାହ୍ମଣ କୂଳର। ପ୍ରଜାପିତା ବ୍ରହ୍ମାଙ୍କର ବ୍ରାହ୍ମଣ କୂଳ କୁଆଡ଼େ ଗଲା? ପ୍ରଜାପିତା ବ୍ରହ୍ମାଙ୍କର ତ ନୂଆ ଦୁନିଆ ଦରକାର ନା। ନୂଆ ଦୁନିଆ ହେଲା ସତ୍ୟଯୁଗ, ସେଠାରେ ତ ପ୍ରଜାପିତା ନାହାନ୍ତି। କଳିଯୁଗରେ ମଧ୍ୟ ପ୍ରଜାପିତା ହୋଇପାରିବେ ନାହିଁ। ସେ ହେଲେ ସଙ୍ଗମ ଯୁଗରେ। ତୁମେ ଏବେ ସଙ୍ଗମରେ ଅଛ। ଶୂଦ୍ରରୁ ତୁମେ ବ୍ରାହ୍ମଣ ହୋଇଛ। ବାବା ବ୍ରହ୍ମାଙ୍କୁ ପୋଷ୍ୟ କରିଛନ୍ତି। ଶିବ ବାବା ବ୍ରହ୍ମାଙ୍କୁ କିପରି ରଚନା କରିଛନ୍ତି ଏକଥା କେହି ଜାଣିନାହାନ୍ତି। ତ୍ରିମୂର୍ତ୍ତି ଚିତ୍ରରେ ରଚୟିତା ଶିବଙ୍କର ଚିତ୍ର ହିଁ ନାହିଁ। ତେଣୁ କିପରି ଜଣାପଡ଼ିବ ଯେ ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି, ବାକି ସମସ୍ତେ ହେଉଛନ୍ତି ତାଙ୍କର ରଚନା। ଏହା ହେଲା ବ୍ରାହ୍ମଣ ସମ୍ପ୍ରଦାୟ। ତେବେ ନିଶ୍ଚୟ ପ୍ରଜାପିତା ଆବଶ୍ୟକ। କଳିଯୁଗରେ ତ ହୋଇପାରିବେ ନାହିଁ, ସତ୍ୟ ଯୁଗରେ ମଧ୍ୟ ନୁହେଁ। ଗାୟନ କରାଯାଏ ବ୍ରାହ୍ମଣ ଦେବୀ ଦେବତାଏ ନମଃ। ତେବେ ବ୍ରାହ୍ମଣ କେଉଁ ଯୁଗର ଅଟନ୍ତି? ପ୍ରଜାପିତା ବ୍ରହ୍ମା ମଧ୍ୟ କେଉଁ ଯୁଗର? ନିଶ୍ଚୟ ସଙ୍ଗମ ଯୁଗର କୁହାଯିବ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହି ସଙ୍ଗମ ଯୁଗର କୌଣସି ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ମହାଭାରତ ଲଢ଼େଇ ମଧ୍ୟ ସଙ୍ଗମ ଯୁଗରେ ଲାଗିଥିଲା, ନା ସତ୍ୟଯୁଗରେ ନା କଳିଯୁଗରେ। ପାଣ୍ଡବ ଏବଂ କୌରବ ଇଏ ଏହି ସଙ୍ଗମ ଯୁଗରେ ଅଛନ୍ତି। ତୁମେ ପାଣ୍ଡବ ସଙ୍ଗମ ଯୁଗୀ ଅଟ ଏବଂ କୌରବ କଳିଯୁଗୀ ଅଟନ୍ତି। ଗୀତାରେ ମଧ୍ୟ ଭଗବାନୁବାଚ ରହିଛି ନା। ତୁମେ ହେଉଛ ପାଣ୍ଡବ ଦୈବୀ ସମ୍ପ୍ରଦାୟ। ତୁମେ ରୁହାନି ପଣ୍ଡା ହେଉଛ। ତୁମର ହେଲା ରୁହାନି ଯାତ୍ରା, ଯାହା ତୁମେ ବୁଦ୍ଧି ଦ୍ୱାରା କରୁଛ। ବାବା କହୁଛନ୍ତି ନିଜକୁ ଆତ୍ମା ଭାବ, ଯୋଗର ଯାତ୍ରାରେ ରୁହ। ସ୍ଥୂଳ ଯାତ୍ରାରେ ତୀର୍ଥ ଆଦିକୁ ଯାଇ ପୁଣି ଫେରି ଆସିଥାନ୍ତି, ତାହା ଅଧାକଳ୍ପ ଚାଲିଥାଏ। ଏହି ସଙ୍ଗମ ଯୁଗର ଯାତ୍ରା ଥରେ ମାତ୍ର ହେଉଛି। ତୁମେ ସେଠାକୁ ଯାଇ ଆଉ ମୃତ୍ୟୁଲୋକକୁ ଫେରିବ ନାହିଁ। ପବିତ୍ର ହୋଇ ପୁଣି ତୁମକୁ ପବିତ୍ର ଦୁନିଆକୁ ଆସିବାକୁ ହେବ। ସେଥିପାଇଁ ତୁମେ ଏବେ ପବିତ୍ର ହେଉଛ। ତୁମେ ଜାଣିଛ ଏବେ ଆମେ ବ୍ରାହ୍ମଣ ସମ୍ପ୍ରଦାୟର ଅଟୁ, ପୁଣି ଦୈବୀ ସମ୍ପ୍ରଦାୟ, ବିଷ୍ଣୁ ସମ୍ପ୍ରଦାୟ ହେବୁ। ସତ୍ୟଯୁଗରେ ଦେବୀ ଦେବତାମାନେ ବିଷ୍ଣୁ ସମ୍ପ୍ରଦାୟ ଅଟନ୍ତି। ସତ୍ୟଯୁଗରେ ଚତୁର୍ଭୁଜର ପ୍ରତିମା ରହିବ, ଯାହାଦ୍ୱାରା ଜଣାପଡ଼ିବ ଯେ ଏମାନେ ବିଷ୍ଣୁ ସମ୍ପ୍ରଦାୟର ଅଟନ୍ତି। ଏଠାରେ ରାବଣର ପ୍ରତିମା ରହିଛି, ତେଣୁ ରାବଣ ସମ୍ପ୍ରଦାୟ ଅଟେ। ତେଣୁ ଏହି ଟପିକ୍ ରଖିଲେ ମନୁଷ୍ୟ ଆଶ୍ଚର୍ଯ୍ୟ ହେବେ। ଏବେ ତୁମେ ଦେବତା ହେବା ପାଇଁ ରାଜଯୋଗ ଶିଖୁଛ। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ। ତୁମେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ, ପୋଷ୍ୟ କରାଯାଇଛି। ବ୍ରାହ୍ମଣ ମଧ୍ୟ ଏହିଠାରେ ଅଛନ୍ତି, ପୁଣି ଦେବତା ମଧ୍ୟ ଏହିଠାରେ ହେବେ। ରାଜବଂଶ ଏହିଠାରେ ହେଉଛି। ରାଜତ୍ୱକୁ ଡିନାୟଷ୍ଟି କୁହାଯାଏ। ସତ୍ୟଯୁଗ ବିଷ୍ଣୁଙ୍କ ଡିନାୟଷ୍ଟି ଅଟେ, ବ୍ରାହ୍ମଣମାନଙ୍କର ଡିନାୟଷ୍ଟି କୁହାଯିବ ନାହିଁ। ଡିନାୟଷ୍ଟିରେ ରାଜତ୍ୱ ଚାଲିଥାଏ, ଜଣଙ୍କ ପରେ ଦ୍ୱିତୀୟ, ପୁଣି ତୃତୀୟ। ଏବେ ତୁମେ ଜାଣୁଛ ଆମେ ହେଉଛୁ ବ୍ରାହ୍ମଣ କୁଳଭୂଷଣ, ପୁଣି ଦେବତା ହେଉଛୁ।
ବ୍ରାହ୍ମଣରୁ ବିଷ୍ଣୁ କୂଳକୁ, ବିଷ୍ଣୁ କୂଳରୁ ଆସୁଛୁ କ୍ଷତ୍ରିୟ ଚନ୍ଦ୍ରବଂଶୀ କୂଳକୁ, ପୁଣି ବୈଶ୍ୟ ଏବଂ ଶୂଦ୍ର କୂଳକୁ ଆସୁଛୁ, ପୁଣି ବ୍ରାହ୍ମଣରୁ ଦେବତା ହେବୁ। ଅର୍ଥ କେତେ ସ୍ପଷ୍ଟ ଅଟେ। ଚିତ୍ରରେ କ'ଣ କ'ଣ ସବୁ ଦେଖାଉଛନ୍ତି। ଆମେ ବ୍ରାହ୍ମଣ ପୁଣି ବିଷ୍ଣୁପୁରୀର ମାଲିକ ହେଉଛୁ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ବାବା ଯେଉଁ ରଚନା ଲେଖିବାକୁ ଦେଉଛନ୍ତି ତା ଉପରେ ପୁଣି ବିଚାର ସାଗର ମନ୍ଥନ କରିବା ଉଚିତ। କାହାକୁ କିପରି ବୁଝାଇବି, ଯାହାକି ମନୁଷ୍ୟ ଆଶ୍ଚର୍ଯ୍ୟ ହେବେ ଯେ ୟାଙ୍କର ବୁଝାଇବା ବହୁତ ଭଲ। ଜ୍ଞାନ ସାଗରଙ୍କ ବିନା ଆଉ ତ କେହି ବୁଝାଇ ପାରିବେ ନାହିଁ। ବିଚାର ସାଗର ମନ୍ଥନ କରି ପୁଣି ବସି ଲେଖିବା ଉଚିତ। ତାପରେ ପୁଣି ପଢ଼ିଲେ ଖିଆଲରେ ଆସିବ। ଏହି ସବୁ ଶବ୍ଦ ଯୋଡ଼ିବା ଦରକାର। ବାବା ମଧ୍ୟ ପ୍ରଥମେ ପ୍ରଥମେ ମୁରଲୀ ଲେଖି ତୁମ ହାତରେ ଦେଇ ଦେଉଥିଲେ, ପୁଣି ଶୁଣାଉଥିଲେ। ଏଠାରେ ମଧୁବନରେ ତ ତୁମେ ନିଜ ଘରେ ବାବାଙ୍କ ସାଥିରେ ରହୁଛ। ଏବେ ତ ତୁମକୁ ବାହାରକୁ ଯାଇ ଶୁଣାଇବାକୁ ପଡ଼ୁଛି। ଏହି ଟପିକ୍ ବହୁତ ୱାଣ୍ଡରଫୁଲ। ବ୍ରହ୍ମାରୁ ବିଷ୍ଣୁ କିପରି ହେଲେ ଏହାକୁ କେହି ଜାଣିନାହାନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କ ଉତ୍ପତ୍ତି ଦେଖାଉଛନ୍ତି, ଯେପରି ଗାନ୍ଧୀଙ୍କ ନାଭିରୁ ନେହେରୁ ଦେଖାଇଛନ୍ତି। କିନ୍ତୁ ଡିନାଏଷ୍ଟି ଅର୍ଥାତ୍ ରାଜବଂଶୀ ଦରକାର ନା। ବ୍ରାହ୍ମଣ କୂଳରେ ରାଜତ୍ୱ ନାହିଁ। ବର୍ତ୍ତମାନ ବ୍ରାହ୍ମଣ ସମ୍ପ୍ରଦାୟରୁ ଦୈବୀ ସମ୍ପ୍ରଦାୟ ହେଉଛ। ପୁଣି ଚନ୍ଦ୍ରବଂଶୀ ଏବଂ ବୈଶ୍ୟବଂଶୀକୁ ଯିବେ। ଏପରି ପ୍ରତ୍ୟେକ ଡିନାଏଷ୍ଟି ଚାଲୁଛି ନା। ସତ୍ୟଯୁଗ ହେଉଛି ଭାଇସଲେସ୍ ନିର୍ବିକାରୀ ଦୁନିଆ, କଳିଯୁଗ ହେଉଛି ବିକାରୀ ଦୁନିଆ। ଏହି ଦୁଇ ଅକ୍ଷର ମଧ୍ୟ କାହାରି ବୁଦ୍ଧିରେ ନାହିଁ। ନଚେତ୍ ଏହା ନିଶ୍ଚୟ ବୁଦ୍ଧିରେ ରହିବା ଉଚିତ ଯେ ବିକାରୀରୁ ନିର୍ବିକାରୀ କିପରି ହେଉଛନ୍ତି। ମନୁଷ୍ୟ ନା ନିର୍ବିକାରୀଙ୍କୁ ଜାଣିଛନ୍ତି ନା ବିକାରୀକୁ ଜାଣିଛନ୍ତି। ତୁମକୁ ବୁଝାଯାଉଛି ଦେବତାମାନେ ନିର୍ବିକାରୀ ଅଟନ୍ତି। ଏପରି କେବେ ଶୁଣି ନଥିବ ଯେ ବ୍ରାହ୍ମଣ ନିର୍ବିକାରୀ ଅଟନ୍ତି। ନୂଆ ଦୁନିଆକୁ ନିର୍ବିକାରୀ ଦୁନିଆ ଆଉ ପୁରୁଣା ଦୁନିଆକୁ ବିକାରୀ ଦୁନିଆ କୁହାଯାଏ। ତେବେ ନିଶ୍ଚୟ ସଙ୍ଗମ ଯୁଗ ଦେଖାଇବାକୁ ପଡ଼ିବ। ଏହା ବିଷୟରେ କାହାକୁ ହେଲେ ଜଣା ନାହିଁ। ପୁରୁଷୋତ୍ତମ ମାସ ପାଳନ କରୁଛନ୍ତି ନା? ତାହା 3 ବର୍ଷ ପରେ ଗୋଟିଏ ମାସ ପାଳନ କରିଥାନ୍ତି। ସେହିଭଳି ତୁମର 5000 ବର୍ଷ ପରେ ଗୋଟିଏ ସଙ୍ଗମ ଯୁଗ ଆସୁଛି। ମନୁଷ୍ୟ ଆତ୍ମା ଏବଂ ପରମ ଆତ୍ମାକୁ ଯଥାର୍ଥ ଭାବେ ଜାଣିନାହାନ୍ତି, କେବଳ କହିଦେଉଛନ୍ତି ଚମକୁଛି ଅଜବ ତାରକା। ଯେପରି ଦେଖାଉଛନ୍ତି ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ବିବେକାନନ୍ଦ କହୁଥିଲେ, ମୁଁ ଗୁରୁଙ୍କ ସମ୍ମୁଖରେ ବସିଥିଲି, ମୋତେ ଜ୍ୟୋତି ଦର୍ଶନ ହେଲା। ଗୁରୁଙ୍କର ମଧ୍ୟ ଧ୍ୟାନ ତ କରିଥାନ୍ତି ନା। ଏବେ ବାବା କହୁଛନ୍ତି ମୋତେ ମନେ ପକାଅ। ଧ୍ୟାନର ତ କିଛି କଥା ନାହିଁ। ଗୁରୁ ତ ମନେ ହିଁ ଅଛନ୍ତି। କେବଳ ବସିକରି ମନେ ପକାଇବା ଦ୍ୱାରା କ'ଣ ସ୍ମୃତିରେ ଆସିବ? ତାଙ୍କର ଗୁରୁଙ୍କ ପ୍ରତି ଭାବନା ଥିଲା ଯେ ଇଏ ଭଗବାନ ଅଟନ୍ତି। ତେଣୁ ଦେଖିଲେ ଯେ ତାଙ୍କ ଆତ୍ମା ବାହାରି ମୋଠାରେ ଲୀନ ହୋଇଗଲେ। ତାଙ୍କର ଆତ୍ମା ଯାଇ କେଉଁଠି ବସିଲା, କ'ଣ ହେଲା, କିଛି ହେଲେ ବର୍ଣ୍ଣନା ନାହିଁ। ବାସ୍ ଖୁସି ହୋଇଗଲେ ଯେ ମୋତେ ଭଗବାନଙ୍କର ସାକ୍ଷାତକାର ହେଲା। ଭଗବାନ କ'ଣ ଏକଥା ଜାଣିନାହାନ୍ତି। ବାବା କହୁଛନ୍ତି ସିଡ଼ିର ଚିତ୍ର ଉପରେ ତୁମେ ବୁଝାଅ। ଏହା ହେଉଛି ଭକ୍ତି ମାର୍ଗ। ତୁମେ ଜାଣିଛ ଗୋଟିଏ ହେଉଛି ଭକ୍ତିର ଡଙ୍ଗା, ଅନ୍ୟଟି ହେଉଛି ଜ୍ଞାନର ଡଙ୍ଗା। ଜ୍ଞାନ ଅଲଗା, ଭକ୍ତି ଅଲଗା। ବାବା କହୁଛନ୍ତି ମୁଁ ତୁମକୁ କଳ୍ପ ପୂର୍ବରୁ ଜ୍ଞାନ ଦେଇଥିଲି, ବିଶ୍ୱର ମାଲିକ କରାଇଥିଲି। ଏବେ ତୁମେ କେଉଁଠି ଅଛ? ତୁମ ବୁଦ୍ଧିରେ ସାରା ଜ୍ଞାନ ଅଛି। କିପରି ଅନ୍ୟ ଧର୍ମ ସବୁ ଆସୁଛି, କିପରି ବୃକ୍ଷ ବଢ଼ୁଛି। ଯେପରି ଫୁଲ ତୋଡ଼ା ହୋଇଥାଏ ନା, ଏହି ସୃଷ୍ଟି ରୂପୀ ବୃକ୍ଷ ମଧ୍ୟ ଫୁଲଦାନୀ ଅଟେ। ମଝିରେ ତୁମର ଧର୍ମ, ପୁଣି ଏହି ଧର୍ମରୁ ଆହୁରି ତିନୋଟି ଧର୍ମ ବାହାରୁଛି, ପୁଣି ଏଥିରୁ ବୃଦ୍ଧି ହୋଇ ଚାଲିଛି। ତେଣୁ ଏହି ବୃକ୍ଷକୁ ମଧ୍ୟ ମନେ ପକାଇବାକୁ ହେବ। କେତେ ଶାଖା ପ୍ରଶାଖା ଆଦି ବାହାରୁଛି। ପଛରେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ମାନ ମଧ୍ୟ ଅଧିକ ହେଉଛି। ବରଗଛର ଉଦାହରଣ ଦିଆଯାଉଛି ନା, ତାର ମୂଳ ନାହିଁ, ବାକି ପୁରା ଗଛ ଛିଡ଼ା ହୋଇଛି। ଦେବୀ ଦେବତା ଧର୍ମ ମଧ୍ୟ ଲୋପ ହୋଇଯାଇଛି, ବିଲକୁଲ ସଢ଼ିଯାଇଛି। ଭାରତବାସୀ ନିଜର ଧର୍ମକୁ ବିଲକୁଲ ଜାଣିନାହାନ୍ତି, ଆଉ ସମସ୍ତେ ନିଜର ଧର୍ମକୁ ଜାଣିଛନ୍ତି। ଏକଥା କହୁଛନ୍ତି ଯେ ଆମେ ଧର୍ମକୁ ମାନୁନାହୁଁ। ମୁଖ୍ୟ ହେଉଛି ଚାରୋଟି ଧର୍ମ, ବାକି ଛୋଟ ଛୋଟ ଧର୍ମ ତ ଅନେକ ଅଛନ୍ତି। ଏହି ବୃକ୍ଷ ଏବଂ ସୃଷ୍ଟି ଚକ୍ରକୁ ତୁମେ ଏବେ ଜାଣୁଛ। ଦେବୀ ଦେବତା ଧର୍ମର ନାମ ହିଁ ଭୁଲି ଯାଇଛନ୍ତି। ପୁନର୍ବାର ବାବା ତାହାର ସ୍ଥାପନା କରି ବାକି ଅନ୍ୟ ସବୁ ଧର୍ମଗୁଡ଼ିକୁ ବିନାଶ କରିଦେଉଛନ୍ତି। ସୃଷ୍ଟି ଚକ୍ରର ଚିତ୍ର ସମ୍ବନ୍ଧରେ ବୁଝାଇବା ଉଚିତ। ଏହା ସତ୍ୟଯୁଗ, ଏହା କଳିଯୁଗ। କଳିଯୁଗରେ ଅନେକ ଧର୍ମ ରହିଛି, ଆଉ ସତ୍ୟଯୁଗରେ ଗୋଟିଏ ଧର୍ମ। ଗୋଟିଏ ଧର୍ମର ସ୍ଥାପନା, ଅନେକ ଧର୍ମର ବିନାଶ କିଏ କରାଉଥିବେ? ଭଗବାନ ମଧ୍ୟ ନିଶ୍ଚୟ କାହା ଦ୍ୱାରା ତ କରାଇବେ ନା। ବାବା କହୁଛନ୍ତି ବ୍ରହ୍ମା ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରାଉଛନ୍ତି। ବାବା କହୁଛନ୍ତି ବ୍ରହ୍ମା ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରାଉଛି। ବ୍ରାହ୍ମଣମାନେ ହିଁ ବିଷ୍ଣୁପୁରୀର ଦେବତା ହେଉଛନ୍ତି। ଏହି ସଙ୍ଗମରେ ତୁମ ବ୍ରାହ୍ମଣମାନଙ୍କୁ ପବିତ୍ର ହେବା ପାଇଁ ଗୁପ୍ତ ମେହନତ କରିବାକୁ ପଡ଼ୁଛି। ତୁମେ ବ୍ରହ୍ମାଙ୍କର ସନ୍ତାନ, ସଙ୍ଗମରେ ଭାଇ ଭଉଣୀ ହେଉଛ। ଭାଇ ଭଉଣୀଙ୍କ ଭିତରେ ବିକାର ଦୃଷ୍ଟି ରହିପାରିବ ନାହିଁ। ସ୍ତ୍ରୀ ପୁରୁଷ ଉଭୟ ନିଜକୁ ବିକେ ଅର୍ଥାତ୍ ବ୍ରହ୍ମାକୁମାର କୁମାରୀ ମନେ କରୁଛନ୍ତି। ଏଥିରେ ବହୁତ ମେହନତ ରହିଛି। ସ୍ତ୍ରୀ ପୁରୁଷଙ୍କର ଆକର୍ଷଣ ଏପରି ଯେ ବାସ୍ ହାତ ଲଗାଇବା ବିନା ରହିପାରିବେ ନାହିଁ। ଏଠାରେ ଭାଇ ଭଉଣୀଙ୍କୁ ହାତ ଲଗାଇ ପାରିବେ ନାହିଁ, ନଚେତ୍ ପାପର ଭାବନା ଆସିଥାଏ। ଆମେ ବ୍ରହ୍ମାକୁମାର କୁମାରୀ ଏକଥା ଭୁଲି ଯାଉଥିବା କାରଣରୁ ଏକଦମ ତଳକୁ ଖସି ଯାଉଛନ୍ତି। ଏଥିରେ ବହୁତ ଗୁପ୍ତ ମେହନତ ରହିଛି। ଯଦିଓ ଯୁଗଳ ହୋଇ ରହୁଛନ୍ତି, କିନ୍ତୁ କାହାକୁ କ'ଣ ଜଣା? ସେ ନିଜେ ଜାଣିଛନ୍ତି ଆମେ ବିକେ ଅଟୁ, ଫରିସ୍ତା ଅଟୁ, ହାତ ଲଗାଇବା ଅନୁଚିତ। ଏହିପରି କରି କରି ସୂକ୍ଷ୍ମ ଲୋକ ନିବାସୀ ଫରିସ୍ତା ହୋଇଯିବ, ନଚେତ୍ ଫରିସ୍ତା ହୋଇପାରିବ ନାହିଁ। ଫରିସ୍ତା ହେବାକୁ ହେଲେ ପବିତ୍ର ରହିବାକୁ ପଡ଼ିବ। ଯଦି ଏପରି ଯୋଡ଼ି ବାହାରିବେ ତେବେ ପ୍ରଥମ ନମ୍ବରରେ ଆସିଯିବେ। କହୁଛନ୍ତି ବ୍ରହ୍ମା ବାବା ତ ସବୁ ଅନୁଭବ କରିଛନ୍ତି, ଶେଷ ବେଳକୁ ସନ୍ନ୍ୟାସ କରିଛନ୍ତି। ବହୁତ ମେହନତ ତ ସେମାନଙ୍କୁ କରିବାକୁ ପଡ଼ୁଛି ଯେଉଁମାନେ ଯୁଗଳ ହେଉଛନ୍ତି। ପୁଣି ଏଥିରେ ଜ୍ଞାନ ଏବଂ ଯୋଗର ମଧ୍ୟ ଆବଶ୍ୟକ। ବହୁତଙ୍କୁ ନିଜ ସମାନ କରାଇଲେ ଯାଇ ବଡ଼ ରାଜା ହେବେ। କେବଳ ଗୋଟିଏ କଥା ତ ନୁହେଁ ନା। ବାବା କହୁଛନ୍ତି ତୁମେ ଶିବ ବାବାଙ୍କୁ ମନେ ପକାଅ, ଇଏ ହେଲେ ପ୍ରଜାପିତା। ବହୁତ ଏପରି ଅଛନ୍ତି ଯିଏକି କହୁଛନ୍ତି ଆମର କାମ ତ ଶିବବାବାଙ୍କ ସହିତ ରହିଛି, ମୁଁ ବ୍ରହ୍ମାଙ୍କୁ କାହିଁକି ମନେ ପକାଇବି, ତାଙ୍କୁ ପତ୍ର କାହିଁକି ଲେଖିବି? ଏପରି ମଧ୍ୟ ଅଛନ୍ତି। ତୁମକୁ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ସେଥିପାଇଁ ବ୍ରହ୍ମା ବାବା ତାଙ୍କ ନିଜ ଫଟୋ ଆଦି ମଧ୍ୟ ଦିଅନ୍ତି ନାହିଁ। ୟାଙ୍କ ଶରୀରରେ ଶିବ ବାବା ଆସୁଛନ୍ତି। ଇଏ ତ ଦେହଧାରୀ ଅଟନ୍ତି ନା। ଏବେ ତ ତୁମମାନଙ୍କୁ ବ୍ରହ୍ମାଙ୍କଠାରୁ ବର୍ଷା ମିଳୁଛି। ଗୁରୁ ଗୋସାଇଁମାନେ ନିଜକୁ ଈଶ୍ୱର କହୁଛନ୍ତି, ପୁଣି ତାଙ୍କଠାରୁ କ'ଣ ମିଳୁଛି? କେତେ କ୍ଷତି ହେଉଛି ଭାରତବାସୀମାନଙ୍କର। ଭାରତବାସୀ ଏକଦମ ଦେବାଳିଆ ହୋଇଯାଇଛନ୍ତି। ପ୍ରଜାମାନଙ୍କଠାରୁ ଭିକ ମାଗୁଛନ୍ତି। 10-20 ବର୍ଷର ଲୋନ୍ ନେଉଛନ୍ତି, ପୁଣି ଆଉ ଫେରାଇ ପାରିବେ ନାହିଁ। ଗ୍ରହୀତା ଏବଂ ଦାତା ଉଭୟ ବିନାଶ ହୋଇଯିବେ। ଖେଳ ହିଁ ଶେଷ ହୋଇଯିବ। ଅନେକ ବିପଦ ମୁଣ୍ଡ ଉପରେ ରହିଛି। ଦେବାଳିଆ ହେବ, ଅନେକ ବିମାରୀ ହେବା ଆଦି ବହୁତ କିଛି ହେବାର ଅଛି। କେହି ସାହୁକାରଙ୍କ ପାଖରେ ରଖିଦେଉଛନ୍ତି, ପୁଣି ଯେତେବେଳେ ସାହୁକାର ଦେବାଳିଆ ହୋଇଯାଉଛନ୍ତି, ସେତେବେଳେ ଗରିବଙ୍କର କେତେ ଦୁଃଖ ବଢ଼ିଯାଉଛି। ପ୍ରତି ପାଦେ ପାଦେ ଦୁଃଖ ହିଁ ଦୁଃଖ। ଅଚାନକ ବସି ବସି ମରିଯାଉଛନ୍ତି। ଏହା ହେଉଛି ମୃତ୍ୟୁଲୋକ। ଏବେ ତୁମେ ଅମର ଲୋକକୁ ଯାଉଛ। ଅମରପୁରୀର ବାଦଶାହ ଅର୍ଥାତ୍ ମହାରାଜା ହେଉଛ। ଅମରନାଥ ତୁମେ ପାର୍ବତୀମାନଙ୍କୁ ସତ୍ୟ ସତ୍ୟ ଅମର କଥା ଶୁଣାଉଛନ୍ତି। ତୁମେ ଜାଣିଛ ବାବା ହେଉଛନ୍ତି ଅମର, ତାଙ୍କଠାରୁ ଆମେ ଅମର କଥା ଶୁଣୁଛୁ। ଏବେ ଅମର ଲୋକକୁ ଯିବାକୁ ହେବ। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ବିଚାର ସାଗର ମନ୍ଥନ କରି ବ୍ରହ୍ମା ହିଁ ବିଷ୍ଣୁ କିପରି ହେଉଛନ୍ତି ଏହି ବିଷୟ ଉପରେ ଶୁଣାଇବାକୁ ହେବ। ବୁଦ୍ଧିକୁ ଜ୍ଞାନ ମନ୍ଥନରେ ବ୍ୟସ୍ତ ରଖିବାକୁ ହେବ। 2 ନମ୍ବର ପଏଣ୍ଟ, ରାଜପଦ ପ୍ରାପ୍ତ କରିବା ପାଇଁ ଜ୍ଞାନ ଏବଂ ଯୋଗ ସହିତ ଅନ୍ୟମାନଙ୍କୁ ନିଜ ସମାନ କରିବାର ସେବା ମଧ୍ୟ କରିବାକୁ ହେବ। ନିଜର ଦୃଷ୍ଟିକୁ ବହୁତ ଶୁଦ୍ଧ ପବିତ୍ର କରିବାକୁ ହେବ। ଆଜିର ବରଦାନ, ଅଳ୍ପ କାଳର ଖ୍ୟାତି ଏବଂ ସମ୍ମାନର ତ୍ୟାଗ ଦ୍ୱାରା ସମସ୍ତଙ୍କର ସ୍ନେହ ପ୍ରାପ୍ତ କରୁଥିବା ବିଶ୍ୱର ଭାଗ୍ୟ ବିଧାତା ହୁଅ। ବିସ୍ତାର, ଯେପରି ଭଗବାନଙ୍କୁ ନାମ ରୂପରୁ ମୁକ୍ତ ବୋଲି କହିଥାନ୍ତି, କିନ୍ତୁ ସବୁଠାରୁ ଅଧିକ ନାମର ଗାୟନ ତ ଭଗବାନଙ୍କର ହିଁ ହୋଇଥାଏ। ସେହିପରି ତୁମେମାନେ ମଧ୍ୟ ଅଳ୍ପ କାଳର ନାମ ଅର୍ଥାତ୍ ଖ୍ୟାତି ଅର୍ଜନ କରିବା ଏବଂ ସମ୍ମାନ ପ୍ରାପ୍ତ କରିବାରୁ ଦୂରେଇ ରୁହ, ତେବେ ସଦାକାଳ ପାଇଁ ସମସ୍ତଙ୍କର ପ୍ରିୟ ପାତ୍ର ସ୍ୱତଃ ହୋଇଯିବ। ଯେଉଁମାନେ ଖ୍ୟାତି ଏବଂ ସମ୍ମାନ ପାଇବାର ଭିକାରୀ ପଣିଆକୁ ତ୍ୟାଗ କରିଥାନ୍ତି, ସେମାନେ ବିଶ୍ୱର ଭାଗ୍ୟବିଧାତା ହୋଇଯାଆନ୍ତି। କାରଣ କର୍ମର ଫଳ ତ ଆପେ ଆପେ ସମ୍ପୂର୍ଣ୍ଣ ରୂପରେ ତୁମ ସମ୍ମୁଖକୁ ଆସିବ। ସେଥିପାଇଁ ଅଳ୍ପ କାଳର ଇଚ୍ଛା ମାତ୍ର ଅବିଦ୍ୟା ହୁଅ। କଞ୍ଚା ଫଳ ଖାଅ ନାହିଁ, ତାକୁ ତ୍ୟାଗ କରିଦିଅ, ତେବେ ଭାଗ୍ୟ ତୁମ ପଛେ ପଛେ ଆସିବ। ଆଜିର ସ୍ଲୋଗାନ, ପରମାତ୍ମା ପିତାଙ୍କର ସନ୍ତାନ ଅଟ, ତେଣୁ ତୁମର ବୁଦ୍ଧି ରୂପୀ ପାଦ ସର୍ବଦା ଆସନ ଉପରେ ରହିଥାଉ। ଆଚ୍ଛା, ଓମ୍ ଶାନ୍ତି।